ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଭାଇ, ଆଜି ଆମେ ଘରୁ ବାହାରିଲା ବେଳୁ ମୋର ହେତୁ ବନ ଦେଲା, କାହିଁକିନା ବ୍ଲଗ୍ ଷ୍ଟାର୍ଟ କରିବାର ଥିଲା, କିନ୍ତୁ ଏବେ ଅଧ ବାଟ ହେଇଛି, ରହିକି ବ୍ଲଗ୍ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଭାଇ, ଆଜି ଆମେ ଯାଉଛେ ଚିକିଟିକି, କାହିଁକିନା ଗୋଟେ ଭୋଜି, ଦୁଇଟା ଭୋଜି ଅଛି। ସେଇ ଦୁଇଟା ଭୋଜିକି ଆଟେଣ୍ଡ କରିବା ଆଉ କ'ଣ କ'ଣ ଆଇଟମ୍ ହେଇଛି ସବୁ କରିବା। Let's go. ସେଇଟା ପାଇଁ ଦୁଇଟା ଭୋଜି ଆଟେଣ୍ଡ କରିବାକୁ ଖାଇଲୁ, ମାତ୍ର ଆଇଟମ୍ ବି ଭଲ ହେଇଥିଲା, କିନ୍ତୁ ଏତେ ଏତେ ସବୁ ଆଇଟମ୍ ହେଇଥିଲା ଯେ ଗୋଟେ ଗୋଟେ ଖାଇଲା ବେଳକୁ ମୁଁ ଭିଡ଼ିଓ କରିବା ପାଇଁ ହିଁ ଭୁଲିଗଲି। ଆଉ ସରି, ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ଭୋଜି ଖାଇ ବାହାରେ ଆସିଲେ ହେଲା। ଭୋଜି ଖାଇ ଆସିଲା ପରେ ତ ଏବେ ଏଇଠି ଟିକେ ଥଣ୍ଡା ପବନ ଖାଉଛେ, କାହିଁକି ନା ଗଛ ବାହାରେ। ଭାଇ, ଏତେ ଆଇଟମ୍ ହେଇଥିଲା ଯେ ହେଲା ନା, ମୁଁ ଖାଇ ଖାଇ ମୁଁ ଭୁଲିଲି ଯେ ଆପଣଙ୍କ ସହିତ ସେୟାର କରିବା ପାଇଁ ଭୁଲିଗଲି ଭିଡ଼ିଓ କରିବା ପାଇଁ। ଆଉ ଗୁପଚୁପ ସବୁ ହେଇଥିଲା, ଷ୍ଟାର୍ଟର ବାଟର ସବୁ ହେଇଥିଲା, କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ସବୁ ଭୁଲିଗଲି। ଆଉ ହଉ ଚାଲନ୍ତୁ, ଆଉ କେବେ ଭୋଜି ହେଲେ ଆପଣଙ୍କ ସହିତ ସେୟାର କରିବି। ଆଉ ଚଲନ୍ତୁ ଘରକୁ ଯିବା। ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲେ। ଭାଇ, ଭୋଜି ତ ବହୁତ ଭଲ ହେଇଥିଲା, ମାତ୍ର ସବୁ ଖାଲି ସାଧା। ଭାଇ, ସାଧା ବହୁତ ଭଲ ହେଇଥିଲା। ଆଉ ଗୋଟେ ସେକେଣ୍ଡ ଭୋଜିଟା ହେଲେ ସେଇଟା ବି ସବୁ ସାଧା। ଆଉ ସେଇଠି ମାତ୍ର ଟିକେ ଲୁଣିଆ ଭାଇ, ଲୁଣିଆ ଜବର ଲାଗିଲା, କିଛି ଭଲ ଲାଗିଲାନି ଭୋଜିଟା। ମାତ୍ର ଏଇଠି ଗୁପଚୁପ, ଆଇସ୍କ୍ରିମ୍ ଆଉ କ'ଣ କ'ଣ ଆଉ ଷ୍ଟାର୍ଟର ହେଇଥିଲା। ଆଉ ଏଇଠି ଭଲ ଭଲ ଆଇଟମ୍ ହେଇଥିଲା ଆଉ ବଢ଼ିଆ ଭୋଜି ହେଇଥିଲା ଆଉ ଭଲ ଲାଗିଲା, ଖାଇଲି। ଆଉ ମାତ୍ର ଆଉ କିଛି ବିଷୟ, ଆଉ ମୁଁ ଯାହା ଭୋଜିକି ଯାଇଥିଲି, ସେ ଭୋଜି ଭଲ ହେଇଥିଲା ଯେ ଭିଡ଼ିଓ କରିବା ପାଇଁ ଭୁଲିଗଲି। ଏହି ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ରହୁଛି।